ଦେଖୁନୁ କେତେ ରକତ ମୋ ଦେହରେ ଲାଗେ।
ସବୁ ତୋରି ପାଇଁ ଲୋ ବା।
ଆଉ ମୁଁ କଣ କଲି?
ତୋରି ପାଇଁ ମୋ ଭଉଣୀଟା ସେଠି ନର୍କ ଯନ୍ତ୍ରଣା ଭୋଗୁଛି।
ଆଉ ମୁଁ କଣ କଲି?
ମାଲୋ ଲୋ, ସେଦିନ ମୁଁ ମନା କରୁଛି ବାଲୋ, ଆମ ଅନୁର ବାହାଘର ଏଠି କରିବାନି।
ସେ ବା ଭୁଲ କରିଥିଲା।
ହେଲେ ମୋ ବାରେ ଏକା ଜିଦ୍, ମୋ ଝିଅର ବାହାଘର ସେଇଠି ହବ। ଆଲୋ ବା, ତୁ ସିନା ସେମାନଙ୍କୁ ଚିହ୍ନିନୁ, ଆଲୋ ମୁଁ ପରା ସେମାନଙ୍କୁ ଆଗରୁ ଚିହ୍ନିଛି। ସେଇଥିପାଇଁ ମନା କରୁଥିଲି ବାହାଘର କରିବାନି।
ଆଗରୁ ଚିହ୍ନିଥିଲୁ?
ହଁ ଲୋ ମା।
ଆଗରୁ କେମିତି ଚିହ୍ନିଲୁ?
ଲୋ, ମୋରି ଆଖି ଆଗରେ ସେଦିନ।
ତୋରି ଆଖି ଆଗରେ? କଣ ତୋରି ଆଖି ଆଗରେ? କହ, କଣ ତୋରି ଆଖି ଆଗରେ?
କହିପାରିବିନି ଲୋ ମା, କହିପାରିବିନି ମୁଁ। ତୋ ପୁଅଟା ଆଜି ସେଇଠି ଠିଆ ହେଇଛି ଯୋଉଠି ଦ୍ରୌପଦୀଙ୍କ ବସ୍ତ୍ର ହରଣ ଦିନ ଅର୍ଜୁନ ଠିଆ ହେଇଥିଲେ। ଆଜି ସେଇ ସିଂହାସନରେ ବସିଛି ଯୋଉ ସିଂହାସନରେ ସେଦିନ ପିତାମହ ଭୀଷ୍ମ ବସିଥିଲେ। ଦେହରେ ଅମାପ ଶକ୍ତି, ହାତରେ ଧନୁ, ତୁଣୀରରେ ନାଗସ୍ତ୍ର, ବ୍ରହ୍ମାସ୍ତ୍ର। ତଥାପି ଗଙ୍ଗା ପୁତ୍ର ଭୀଷ୍ମ ଆଜି କିଂ କର୍ତ୍ତବ୍ୟ ମୂଢ଼ ଲୋ ବା।
ଚୁପ୍, ଜମା କାନ୍ଦନା।
କିଛି କହି
ଏ କହିଲି କାନ୍ଦନା। ଅରୁଣ, ତମେ ବି କାନ୍ଦନି। ମୁଁ ମୋ ଲୁହକୁ ଆଖି ପଲକ ସେପଟେ ଲୁଚେଇ ଦଉଛି। କାନ୍ଦିବା ଖୁବ୍ ଶୀଘ୍ର ଯୋଉଦିନ ଅନୁର ଶାଶୁଘରୁ ଖବର ଆସି ପହଞ୍ଚିବ, ମୁଟା ଆତ୍ମହତ୍ୟା କରିଦେଇଛି।
କିଛି ହବନି ଲୋ ତାର।
କଣ ପାଇଁ ମୋ ଝିଅ ଆତ୍ମହତ୍ୟା କରିବ? କାହିଁକି ମୋ ଝିଅ ଆତ୍ମହତ୍ୟା କରିବ? କଣ ପାଇଁ ଆତ୍ମହତ୍ୟା କରିବ ସିଏ?
ଦେହ ଅସହ୍ୟ ହେଲେ ଆତ୍ମା ଆତୁର ହୁଏ, ଆତ୍ମା ଆତୁର ହେଲେ ବିବେକ ପଥଭ୍ରଷ୍ଟ ହୁଏ, ଆଉ ବିବେକ ପଥଭ୍ରଷ୍ଟ ହେଲେ ମନ ଗୁଡ଼ାଟା ଲଗାମ ଚଢ଼ା ହେଇଯାଏ, ଆଉ ମଣିଷ ସେଇଠି ଆତ୍ମହତ୍ୟା କରେ।
ନାଇଁ ଲୋ ବା।
ମନୁ ସେଇଆ କରିବ।
ତାର କିଛି ହବନି ଲୋ।
ମୋ ଝିଅକୁ ସେଠୁ ନେଇ ଆସ, ସେମାନେ ମାରିଦେବେ ମୋ
ନେଇ ଆଲୋ।
ମୋ ଝିଅଟାକୁ ମାରିଦେବେ।
କାନ୍ଦନା ବୋଲି।
ବାଲୋ, ତାକୁ ନେଇ ଆସୁଲ।
ମୋ ଝିଅକୁ ମାରି
ତାକୁ ନେଇ ସେମାନେ ତାକୁ ମାରି
ମନା କଲେ କାନ୍ଦନା। ଏ ଭାଇ, ଚୁପ୍ କାନ୍ଦ।
ଓ!
ଏ କାନ୍ଦି ପାରିବନି।
ନେଇ ଆସୁଲ ତାକୁ।
ସମସ୍ତେ ଚୁପ୍।
ଏଡ଼ିକି ବକଟେ ହେଇଥିଲି, ମୋ ମା କୁଆଡ଼େ ମତେ ଛାଡ଼ିକି ପଳେଇଲା। ବାପର ଠିକଣା ମୁଁ ଜାଣିନି।
ପୁଅଟା ବେଇମାନି କଲା ନିଜେ, ଆମ ଅଣ୍ଟା ଭାଙ୍ଗିଦେଲା।
ସୁଖ ଖୋଜିବାକୁ ସହରକୁ ଆସିଲି, ହେଲେ ଏଠି ଗୋଟାଏ ମିଠା ମିଛ ପାଖରେ ଜୀବନଟା ମୋର ବନ୍ଧା ପଡ଼ିଗଲା।
ସମୁଦ୍ର କୂଳରେ ଘର କଲି, ଶ୍ରାବଣରେ ଯାହା ବୈଶାଖରେ ସେଇଆ, ସନ୍ଧି କରି ବଞ୍ଚିଲି।
ଆଲୋ, ଏ ଉପରବାଲା ମୋ ଭାଗ୍ୟ ଲେଖିଲା ବେଳେ ନା ଖାଲି ଦୁଃଖ ଲେଖିଛି ଲୋ ମା, ଖାଲି ଦୁଃଖ।
ତୁ ହସୁଛୁ?
ଏ ମା, ମୋ ହସ ଦେଖି ତୁ ଆଶ୍ଚର୍ଯ୍ୟ ହଉଛୁ କି? ଆଲୋ, ତୁ ବି ହସ। ଏ ଲୁହ ପରେ ଆମକୁ ବହୁତ କନ୍ଦେଇଲାଣି ଲୋ ମାଲୋ। ଆମେ ହସିଲେ ସିଏ ଆମକୁ ଡରିବ, ଆଉ ଆମକୁ ଡରିଲେ ସିଏ ଆମକୁ ଛାଡ଼ିକି ପଳେଇବ ଲୋ ମା।
ତୁ ଠିକ କହିଛୁ। ଯିଏ ଯେତେ ହସେ, ଏ ଉପରବାଲା ତାକୁ ସେତେ ହସାଏ, ଆଉ ଯିଏ ଯେତେ କାନ୍ଦେ, ଏ ଉପରବାଲା ତାକୁ ସେତେ କନ୍ଦାଏ। ଆମେ ଆଉ କାନ୍ଦିବାନି।
ନାଇଁ ନାଇଁ, ନାଇଁ ଲୋ ମା।
କାନ୍ଦିବାନି ଆମେ ଆଉ। କାନ୍ଦିବାନି।
ତାହେଲେ ହସ, ହସ ଲୋ ମା, ଆଲୋ ହସ।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା। ଭୁଲ ଯଦି ହୁଏ ଥରେ ବୁଝାମଣା, ମଧୁର ସମ୍ପର୍କ ହୁଏ ବାଟ ବଣା। ବଞ୍ଚିତ ହୁଏ ନା ମରିବି ହୁଏ ନା, ବଞ୍ଚିତ ହୁଏ ନା ମରିବି ହୁଏ ନା, ସ୍ୱପ୍ନ ହୁଏ ମରିଚିକା।
ସବୁ ତୋରି ପାଇଁ ଲୋ ବା।
ଆଉ ମୁଁ କଣ କଲି?
ତୋରି ପାଇଁ ମୋ ଭଉଣୀଟା ସେଠି ନର୍କ ଯନ୍ତ୍ରଣା ଭୋଗୁଛି।
ଆଉ ମୁଁ କଣ କଲି?
ମାଲୋ ଲୋ, ସେଦିନ ମୁଁ ମନା କରୁଛି ବାଲୋ, ଆମ ଅନୁର ବାହାଘର ଏଠି କରିବାନି।
ସେ ବା ଭୁଲ କରିଥିଲା।
ହେଲେ ମୋ ବାରେ ଏକା ଜିଦ୍, ମୋ ଝିଅର ବାହାଘର ସେଇଠି ହବ। ଆଲୋ ବା, ତୁ ସିନା ସେମାନଙ୍କୁ ଚିହ୍ନିନୁ, ଆଲୋ ମୁଁ ପରା ସେମାନଙ୍କୁ ଆଗରୁ ଚିହ୍ନିଛି। ସେଇଥିପାଇଁ ମନା କରୁଥିଲି ବାହାଘର କରିବାନି।
ଆଗରୁ ଚିହ୍ନିଥିଲୁ?
ହଁ ଲୋ ମା।
ଆଗରୁ କେମିତି ଚିହ୍ନିଲୁ?
ଲୋ, ମୋରି ଆଖି ଆଗରେ ସେଦିନ।
ତୋରି ଆଖି ଆଗରେ? କଣ ତୋରି ଆଖି ଆଗରେ? କହ, କଣ ତୋରି ଆଖି ଆଗରେ?
କହିପାରିବିନି ଲୋ ମା, କହିପାରିବିନି ମୁଁ। ତୋ ପୁଅଟା ଆଜି ସେଇଠି ଠିଆ ହେଇଛି ଯୋଉଠି ଦ୍ରୌପଦୀଙ୍କ ବସ୍ତ୍ର ହରଣ ଦିନ ଅର୍ଜୁନ ଠିଆ ହେଇଥିଲେ। ଆଜି ସେଇ ସିଂହାସନରେ ବସିଛି ଯୋଉ ସିଂହାସନରେ ସେଦିନ ପିତାମହ ଭୀଷ୍ମ ବସିଥିଲେ। ଦେହରେ ଅମାପ ଶକ୍ତି, ହାତରେ ଧନୁ, ତୁଣୀରରେ ନାଗସ୍ତ୍ର, ବ୍ରହ୍ମାସ୍ତ୍ର। ତଥାପି ଗଙ୍ଗା ପୁତ୍ର ଭୀଷ୍ମ ଆଜି କିଂ କର୍ତ୍ତବ୍ୟ ମୂଢ଼ ଲୋ ବା।
ଚୁପ୍, ଜମା କାନ୍ଦନା।
କିଛି କହି
ଏ କହିଲି କାନ୍ଦନା। ଅରୁମା, ତମେ ବି କାନ୍ଦନି। ମୁଁ ମୋ ଲୁହକୁ ଆଖି ପଲକ ସେପଟେ ଲୁଚେଇ ଦଉଛି। କାନ୍ଦିବା ଖୁବ୍ ଶୀଘ୍ର ଯୋଉଦିନ ଅନୁର ଶାଶୁଘରୁ ଖବର ଆସି ପହଞ୍ଚିବ, ମୁଟା ଆତ୍ମହତ୍ୟା କରିଦେଇଛି।
କିଛି ହବନି ଲୋ ତାର।
କଣ ପାଇଁ ମୋ ଝିଅ ଆତ୍ମହତ୍ୟା କରିବ? କାହିଁକି ମୋ ଝିଅ ଆତ୍ମହତ୍ୟା କରିବ? କଣ ପାଇଁ ଆତ୍ମହତ୍ୟା କରିବ ସିଏ?
ଦେହ ଅସହ୍ୟ ହେଲେ ଆତ୍ମା ଆତୁର ହୁଏ, ଆତ୍ମା ଆତୁର ହେଲେ ବିବେକ ପଥଭ୍ରଷ୍ଟ ହୁଏ, ଆଉ ବିବେକ ପଥଭ୍ରଷ୍ଟ ହେଲେ ମନ ଗୁଡ଼ାଟା ଲଗାମ ଚଢ଼ାଏ।